କେତେବେଳେ କେମିତି ଗୋଟିଏ ଚରିତ୍ର ସହ ଆଉ ଏକ ଚରିତ୍ରରେ ସାମାନ୍ୟ ସାମଞ୍ଜସ୍ୟ ଦେଖିବାକୁ ମିଳେ। ଆଉ ଯେତେବେଳେ ସେଲିବ୍ରିଟିଙ୍କ ସହ ସାଧାରଣ ଲୋକଙ୍କ ଚେହେରା ମିଶିଯାଏ, ସେମାନେ ଚର୍ଚ୍ଚାକୁ ଆସିଯାଆନ୍ତି। ସବୁଠୁ ବଡ଼ କଥା ହେଲା, ଗୋଟିଏ ପ୍ରଫେସନରେ ଯଦି ସାମଞ୍ଜସ୍ୟ ଦେଖାଯାଏ, ତେବେ ଲୋକଙ୍କୁ ଚର୍ଚ୍ଚା କରିବାକୁ ଆହୁରି ମିଳିଯାଏ ଖୋରାକ। ଏଇ ଯେମିତି ଓଲିଉଡରେ ଆବିର୍ଭାବ ହୋଇଛନ୍ତି ଆଉ ଏକ ବାବୁସାନ। ଦେଖନ୍ତୁ ଏହି ଖାସ୍ ରିପୋର୍ଟ।
ଆମେ ଆପଣଙ୍କୁ ଦେଖାଉଛୁ କିଛି ଫଟୋ। ଦୁଇ ଦୁଇ ଜଣ ଶାହରୁଖ ଖାନ, ଦୁଇ ଦୁଇ ଜଣ ସଲମାନ ଖାନ, ସୈଫ ଅଲି ଖାନ, ଜନ୍ ଆବ୍ରାହମ, ରଣବୀର କପୁର, ଏମିତି କେତେ ଆର୍ଟିଷ୍ଟଙ୍କର ଡୁପ୍ଲିକେଟକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ ଯଦି ପଚରାଯିବ ଏମାନଙ୍କ ମଧ୍ୟରୁ କିଏ ଅସଲି ଆଉ କିଏ ନକଲି, ଯଦିଓ କହିଦେଇ ପାରିବେ, କିନ୍ତୁ ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ। ଏଇ ଯେମିତି ଆମେ ବି ଦ୍ୱନ୍ଦ୍ୱରେ ପଡ଼ିଥିଲୁ ଏକ ଇଭେଣ୍ଟରେ। ଅବସର ଥିଲା ଓଲିଉଡ ଫିଲ୍ମ ନଟଖଟ ରୋମିଓର ମୁହୂର୍ତ୍ତ ପାର୍ଟିର। ଫିଲ୍ମର ପୋଷ୍ଟରକୁ ଦେଖୁ ଦେଖୁ ଆମର ମନେ ପଡ଼ିଗଲା ଓଲିଉଡର ଚକୋଲେଟ ହିରୋ ବାବୁଶାନଙ୍କ ପଦାର୍ପଣ ଫିଲ୍ମ ରୋମିଓ ଦ ଲଭର ବୟ କଥା। କାରଣ ରୋମିଓ ଦ ଲଭର ବୟ ଏବଂ ନଟଖଟ ରୋମିଓ ଫିଲ୍ମର ପୋଷ୍ଟରରେ ଟାଇଟଲର ଡିଜାଇନ ଷ୍ଟାଇଲରେ ସାମଞ୍ଜସ୍ୟ ଥିଲା। ଖାଲି କଣ ସେତିକି, ହଠାତ୍ ଯେତେବେଳେ ଫିଲ୍ମର ନାୟକ ମାନେ ରୋଶନକୁ ଦେଖିଲୁ, ସେତେବେଳେ ଆମର ମନେ ପଡ଼ିଗଲା ବାବୁଶାନଙ୍କ କଥା।
ଆଉ ୟଙ୍ଗ ମ୍ୟାନ୍, ତୋ ଲଭ୍ ଷ୍ଟୋରି କେତେ ବାଟ ଗଲା?
ମୋ ଲଭ୍ ଷ୍ଟୋରି କୁଆଡେ ଯିବ? ଷ୍ଟୋରିର ସେପଟ ସାଇଡଟା ତ ପୁରା ସ୍ଲୋ। ଆଉ ସେ ଝିଅ ଆଜି ଯାଏ ମତେ କୁଣ୍ଢେଇ ଧରି।
କାରଣ ବାବୁଙ୍କ ଚେହେରା ସହ ରୋଶନଙ୍କ ଚେହେରା ସାମାନ୍ୟ ସମାନ ଲାଗୁଥିଲା। ହେୟାର ଷ୍ଟାଇଲ, ପୋଜ ସବୁଥିରେ କିଛି କିଛି ବାବୁଶାନଙ୍କ ଛାପ ଦେଖିବାକୁ ମିଳିଥିଲା। ତାହେଲେ ଆସନ୍ତୁ ପଚାରିବା ରୋଶନକୁ, ନାୟକ ହେବା ପଛରେ କାହାର ପ୍ରେରଣା ଅଛି?
ମୋର ଛୋଟବେଳୁ ଇଣ୍ଟରେଷ୍ଟ ଥିଲା ଗୋଟେ, ମାନେ ଅନୁଭବ ଭାଇ, ବାବୁ ଭାଇଙ୍କୁ ଦେଖିକି ଆଉ ଅରିନ୍ଦମ ଭାଇକୁ ଦେଖି ସାରିଲା ପରେ ମୋର ଇଣ୍ଟରେଷ୍ଟ ହେଇଥିଲା ଫିଲ୍ମ କରିବାକୁ। ଆଉ ଏବେ ସ୍ୱରାଜକୁ ଦେଖି ସାରିଲା ପରେ ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିଲା ଯେ ସିଏ ବି ଟିନେଜ୍ କରୁଛି, ମୁଁ ବି ଟିନେଜ୍ ତା ସହିତ ସେଇ ଟାଇପ୍ର କରିବାକୁ ଚାହୁଁଛି। ତ ମୁଁ ସେଇଥିପାଇଁ ଭାବିଲି କି।
ବାବୁଶାନଙ୍କ ଭଳି ଲୁକ୍ ଥିବାରୁ ଢେର ଖୁସି ଅଛନ୍ତି ରୋଶନ। ବର୍ତ୍ତମାନର ହିଟ୍ ହିରୋ ବାବୁଶାନଙ୍କୁ କେତେ ଭଲ ପାଆନ୍ତି ରୋଶନ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୁଁ ତାଙ୍କର ବହୁତ ହି ବଡ଼ ଫ୍ୟାନ୍। ତାଙ୍କ ମାନେ ଡାଇଲଗ୍ସକୁ ମୁଁ ବହୁତ ପ୍ରାକ୍ଟିସ୍ କରେ। ଆଗ ମିରର ଆଗରେ ଦେଖିକି ସେ ଯେଉଁ ଟାଇପ୍ର କମେଡ଼ି କରନ୍ତି, ଯେଉଁ ଟାଇପ୍ର ତାଙ୍କ ଆକ୍ଟିଂକୁ ମୁଁ ପୁରା ଫଲୋ କରେ। ମୁଁ ତାଙ୍କ ଆକ୍ଟିଂକୁ ବହୁତ ହି ଫଲୋ କରେ। ଦେନ୍ ଆଫ୍ଟର ଅଲ୍ ବାବୁ ଭାଇଙ୍କୁ ତ ମୁଁ ଟୋଟାଲି ଫଲୋ କରେନି, ତ ଖାଲି ତାଙ୍କ ଆକ୍ଟିଂଟାକୁ ହିଁ ମୁଁ ଫଲୋ କରେ।
ଫ୍ୟାନ୍?
ବହୁତ ବଡ଼ ଫ୍ୟାନ୍।
ବାବୁ ଭାଇଙ୍କ କୋଉ କୋଉ ସିନେମା ଦେଖିଛ?
ରୋମିଓ ଦ ଲଭର ବୟ, ଯିଏ ଯାକୁ ମୋର ଢୋ, ତାପରେ ଲୋଫର, ଇଡ଼ିଏଟ୍ ଆଉ ଡା ବାଳୁଙ୍ଗା, ଏବେ ହିରୋ ନମ୍ବର ୱାନ୍।
ବାବୁସାନଙ୍କର ରୋମିଓ ଦି ଲଭର ବୟ ଜାଣିଛ?
ଆଜ୍ଞା, ଫାର୍ଷ୍ଟ ମୁଭି ତାଙ୍କର।
ତମର ନଟଖଟି ରୋମିଓ।
ଆଜ୍ଞା।
କଣ ସାମଞ୍ଜସ୍ୟ ଅଛି?
ସାମଞ୍ଜସ୍ୟ? କିଛି ସାମଞ୍ଜସ୍ୟ ନାହିଁ ଆଜ୍ଞା। ମୁଁ ବାବୁ ଭାଇଙ୍କୁ, ସିଏ ରୋମିଓ ଦ ଲଭର ବୟରୁ ଆରମ୍ଭ କରିଥିଲେ, ମୁଁ ନଟଖଟ ରୋମିଓରୁ ଆରମ୍ଭ କରୁଛି। ଏଇଥିପାଇଁ କି ମତେ ବହୁତ ବହୁତ ଲୋକ ବି କହନ୍ତି, ତମେ ବାବୁସାନଙ୍କ ଭଳିଆ ଦେଖାଯାଉଛ। ମୁଁ କହେ, ଭାଇ, thank you. ସେଇଟା କହିବା ପାଇଁ ମୋ ମୁଭିଟା ତାଙ୍କ ନାଁରେ ପାର ହେଇଯାଉ।
ଫିଲ୍ମ ନଟଖଟ ରୋମିଓର ପ୍ରଯୋଜନା କରୁଛନ୍ତି ନିଜେ ରୋଶନଙ୍କ ବାପା ଶିବନାରାୟଣ ନନ୍ଦ। ଆଉ ବାପାଙ୍କ ଫିଲ୍ମ ଗିଫ୍ଟକୁ ନେଇ ରୋଶନ ମଧ୍ୟ ଖୁସି।
ନାଇଁ ନାଇଁ, ତମେ ତମ ନାଁରେ। ମୁଁ କହିଲି, ହଁ, ମୁଁ ମୋ ନାଁରେ ଫାର୍ଷ୍ଟ ମୁଭିଟା ପାର ହେଇଯାଉ, ସେକେଣ୍ଡ ମୁଭି କଥା ଚିନ୍ତା କରିବା। ଦେନ୍ ସେଥିପାଇଁ ମୁଁ ନଟଖଟ ରୋମିଓ, ମୁଁ ଜାଣିନଥିଲି, ବାବାଙ୍କର ଗିଫ୍ଟ ଥିଲା ଏଇ ପ୍ରୋଜେକ୍ଟ ମୋ ପାଇଁ।
ପ୍ରଯୋଜକଙ୍କୁ ପଚାରିବା, ନଟଖଟ ରୋମିଓ ଫିଲ୍ମ ଟାଇଟଲ ପଛରେ ରାଜ କଣ?
କାହିଁକି ନା ବର୍ତ୍ତମାନ ସିଚୁଏସନ୍ ଯାହା ଫିଲ୍ମ ଚାଲିଛି, ବର୍ତ୍ତମାନ ତ ରୋମିଓ ଚାଲିଛି, ରୋମିଓ ଜୁଲିଏଟ୍ ଚାଲିଛି, ଆଉ ବିଭିନ୍ନ ପ୍ରକାର ସବୁ ରୋମିଓ ଚାଲିଛି। କିନ୍ତୁ ମୁଁ ଚିନ୍ତା କଲି, ବର୍ତ୍ତମାନ ଯେହେତୁ ଆମର ନୂତନ କଳାକାର ଯେଉଁ ହିରୋ ଆମର ଛୋଟ ପିଲା, ତେଣୁ ତାଙ୍କୁ ନଟଖଟ ଭଳିଆ ଦେଖା ଲାଗିଲା, ତେଣୁ ବାଧ୍ୟ ହେଇ ତା ନାଁ ନଟଖଟ ରୋମିଓ ଦିଆହେଲା।
ପ୍ରଯୋଜକ ଶିବନାରାୟଣଙ୍କୁ ନିଜ ପୁଅଙ୍କୁ ଯେତେବେଳେ ସମସ୍ତେ ବାବୁସାନଙ୍କ କପି ବୋଲି କୁହନ୍ତି, କେମିତି ଫିଲ୍ କରନ୍ତି ସେ, ଶୁଣନ୍ତୁ।
ନାଇଁ, ବାବୁସାନ ଭଳିଆ ଦେଖା ସମସ୍ତେ ତ କହୁଛନ୍ତି, କିନ୍ତୁ ବାବୁସାନ ବାବୁସାନ ଜାଗାରେ, ରୋଶନ ରୋଶନ ଜାଗାରେ। କାହିଁକିନା ଯେହେତୁ ସିଏ ଜଣେ ଇଣ୍ଡଷ୍ଟ୍ରିର ଜଣେ ନମ୍ବର ୱାନ୍ କଳାକାର ବର୍ତ୍ତମାନ ପାଇଁ ଯେହେତୁ, ଆଉ ନିଶ୍ଚୟ ମୋତେ ଟିକେ ଖୁସି ଲାଗେ।
ଫିଲ୍ମ ନଟଖଟ ରୋମିଓର ମୁହୂର୍ତ୍ତରେ ଦେଖିବାକୁ ମିଳିଥିଲେ ହାସ୍ୟ ଅଭିନେତା ଦେବୁ ବ୍ରହ୍ମା। ତେବେ ଆସନ୍ତୁ ଜାଣିନେବା ତାଙ୍କଠାରୁ ଜୁନିୟର ବାବୁସାନଙ୍କ ସମ୍ପର୍କରେ ସେ କଣ କହୁଛନ୍ତି।
ଇଏ ବାବୁସାନ ଭଳିଆ ଦେଖାଯାଉଛି। ହଁ, ଠିକ କହିଛନ୍ତି। ବାବୁସାନ ଆଉ ଟିକେ ମ୍ୟାଚିଓର୍ଡ, ଏ ଟିକେ ପିଲା, କମ ବୟସ, ତେଣୁ ଫେସ୍ କଟିଂରେ ବହୁତ ସିମିଲାରିଟି ଲାଗିଛି। ହଠାତ୍ ଦି ଜଣଙ୍କୁ ଠିଆ କରିଦେଲେ ବି ଦି ଭାଇ ଭଳିଆ ଲାଗିବେ, କିଛି ଖରାପ ନାହିଁ। ଠିକ କହିଛନ୍ତି ଆପଣ।
ବେଶ ଭଲ କଥା। ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ହିରୋ ଆସିବା ଶୁଭ ସୂଚନା। ଏହାରି ଭିତରେ ନବାଗତ ରୋଶନକୁ ଦେଖି ଦର୍ଶକ କହୁଛନ୍ତି ଜୁନିୟର ବାବୁସାନ। ତେବେ ରୋଶନ ଅଭିନୟରେ ମଧ୍ୟ ନିଜକୁ ପ୍ରମାଣିତ କରିବା ଦରକାର।